ଉପବାଚସ୍ପତିଙ୍କ ବାସଭବନ ଆଗରେ ପୁଲିସକୁ ଆକ୍ରମଣ। ଅନୁଗୁଳ ବିଧାୟକ ତଥା ବିଧାନସଭା ଉପବାଚସ୍ପତି ରଜନୀକାନ୍ତ ସିଂଙ୍କ ଗୋତମରା ବାସଭବନ ଆଗରେ ଦୁଇ ଯୁବକଙ୍କ ଉନ୍ମତ୍ତ କାଣ୍ଡ। ମଦ୍ୟପାନ କରି ଦୁଇ ଯୁବକ ଅଭଦ୍ର ଭାଷାରେ ଗାଳିଗୁଲଜ କରିବା ସହିତ ଭୁଜାଲି ବୁଲାଇଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ପରେ ପୁଲିସକୁ ମଧ୍ୟ ଛାଡ଼ିନଥିଲେ ଉକ୍ତ ଦୁଇ ଯୁବକ। ହରିଶ୍ଚନ୍ଦ୍ର ଦଳେଇ ନାମକ ଜଣେ ଏଏସ୍ଆଇ ଅନ୍ୟ ଜଣେ ପୁଲିସ କର୍ମଚାରୀଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଥିଲେ, ଯାହାର ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ପ୍ରାୟ 15 ମିନିଟ୍ କାଳ ଏଭଳି ଆକ୍ରମଣ କରିଚାଲିଥିଲେ ମଧ୍ୟ ସ୍ଥାନୀୟ ଲୋକ ଦେଖଣାହାରୀ ପାଲଟିଥିଲେ। କେହି ଛଡ଼ାଇବାକୁ ମଧ୍ୟ ସାହସ କରୁନଥିଲେ ଉକ୍ତ ଦୁଇ ଯୁବକଙ୍କୁ। ଏଥିରେ ଦୁଇ ପୁଲିସ କର୍ମଚାରୀ ଆହତ ମଧ୍ୟ ହୋଇଛନ୍ତି। ପରେ ବଅଁରପାଳ ପୁଲିସ ସଦଳବଳେ ପହଞ୍ଚି ଉକ୍ତ ଦୁଇ ପୋଲିସ କର୍ମଚାରୀଙ୍କୁ ଉଦ୍ଧାର କରିବା ସହ ଉଭୟ ଯୁବକଙ୍କୁ ଗିରଫ କରିଛି। ଗିରଫ ଦୁଇ ଯୁବକ ହେଲେ ଗୋତମରା ଗାଁର ସିପୁନ ଭୋଇ ଏବଂ ଦୀପକ ଭୋଇ। ଅନୁଗୁଳରୁ ମନ୍ଦର ଧରଙ୍କ ରିପୋର୍ଟ, କୋଣାର୍କ ଏକ୍ସପ୍ରେସ୍ ନ୍ୟୁଜ୍।